ପ୍ରମାଣ ସହ ଆସିବି, ସାଂସଦ ଅପରାଜିତାଙ୍କ ସହ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ବେଳା ଖରାପ କରିବି କହିଲେ କଂଗ୍ରେସର ନେତ୍ରୀ। ଖୋର୍ଦ୍ଧାର କଳା ପାହାଡ଼ ପ୍ରଶାନ୍ତ ଜଗଦ୍ଦେବ। ଖୋର୍ଦ୍ଧା ଖଣି ଖାଦାନରେ ଏବେ ଚାଲିଛି ବିହାରୀ ଠିକାଦାର ବେପାରୀଙ୍କ ରାଜୁତି। ନାରୀ ନେତ୍ରୀଙ୍କୁ ଧରି ହୋଟେଲରୁ ହୋଟେଲ ବୁଲୁଛନ୍ତି ଜଗଦ୍ଦେବ। ଖୋର୍ଦ୍ଧା ପାଇଁ କଳା ପାହାଡ଼ ସାଜିଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ଭାଇ ଭଉଣୀ ମିଶି ଖୋର୍ଦ୍ଧାକୁ କଲେଣି ପୁରା ଖୋଳ। ଶୀଘ୍ର ଖୋଲିବ ଜଗଦ୍ଦେବଙ୍କ ପାପର ପେଡ଼ି। ବିଜେଡିରୁ ବିଜେପିକୁ ଜମ୍ପ କରିଥିବା ଖୋର୍ଦ୍ଧା ବିଧାୟକ ଆଉ ତାଙ୍କ ଧରମ ଭଉଣୀ କୁହାଯାଉଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ। ଖୋର୍ଦ୍ଧାରେ କଳାପଥର ଲୁଟ୍ର ମୁଖ୍ୟ କାର୍ପଟଦାର ସାଜିଛନ୍ତି ପ୍ରଶାନ୍ତ ଜଗଦ୍ଦେବ, ଏମିତି ଅଭିଯୋଗ କରିଛନ୍ତି ସୋନାଲି। ପ୍ରଶାନ୍ତ ଜଗଦ୍ଦେବ ହେଉଛନ୍ତି ଖୋର୍ଦ୍ଧାର କଳା ପାହାଡ଼, ଖଣି ଖାଦାନ ସବୁ ଖାଇଗଲେଣି। ଏଥିସହିତ ଖୋର୍ଦ୍ଧାରେ ବିହାରୀ ଠିକାଦାର ଆଉ କମ୍ପାନୀଙ୍କୁ ଗେହ୍ଲାପୁଅ କରି ପ୍ରଶ୍ରୟ ଦେଇଛନ୍ତି ଅପରାଜିତା ଆଉ ପ୍ରଶାନ୍ତ ଜଗଦ୍ଦେବ ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି। ସ୍ଥାନୀୟ ଲୋକଙ୍କୁ ସାଇଟ୍ କରି ଏହି ଭାଇ ଭଉଣୀ ଦୁଇ ଜଣ ବିହାରୀଙ୍କୁ ଖୋର୍ଦ୍ଧା ଅଞ୍ଚଳର ଖଣି ଆଉ କମ୍ପାନୀ ଟେକି ଦେଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତ୍ରୀ। ଖାଲି ସେତିକି ନୁହେଁ, ଏକାଧିକ ନାରୀଙ୍କ ସହ ବିଧାୟକ ବିଭିନ୍ନ ସ୍ଥାନରେ ରଙ୍ଗୀନ ହେଉଥିବା କଥା ମଧ୍ୟ ସେ ଉଠାଇଛନ୍ତି। ରାଜଧାନୀ ସମେତ ଖୋର୍ଦ୍ଧା ଆଉ ଜଟଣୀ ଅଞ୍ଚଳରେ ନିଶା କାରବାର ଆଉ ଅପରାଧୀ ବୃଦ୍ଧିରେ ଖୋର୍ଦ୍ଧା ବିଧାୟକ ଆଉ ଭୁବନେଶ୍ୱର ସାଂସଦଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ସୋନାଲି। ଏମାନେ ଖୋର୍ଦ୍ଧାରେ ବିହାରୀ ଅପରାଧୀଙ୍କୁ ପ୍ରଶ୍ରୟ ଦେଇଛନ୍ତି ବୋଲି ସୋନାଲି ଅଭିଯୋଗ କରୁଛନ୍ତି। ବିଜେପି ଜଗଦ୍ଦେବଙ୍କୁ ନେଇ ବଡ଼ ଭୁଲ କରିଛି, ମୁଁ ସବୁ ତଥ୍ୟ ପ୍ରମାଣ ସହ ଦେବି, ଖୋର୍ଦ୍ଧାର କଳା ପାହାଡ଼ଙ୍କ କଳା କାରନାମା ଫାଇଲ ଖୋଲିବି ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ। ଖୋର୍ଦ୍ଧାରେ ବିଧାୟକ ଆଉ ଭୁବନେଶ୍ୱର ସାଂସଦଙ୍କ ପାଇଁ ସ୍ଥାନୀୟ ଲୋକଙ୍କ ଅବସ୍ଥା ଖରାପ ହୋଇଯାଇଛି। ବିଜେପି ବିଜେଡି ଗୋଟିଏ ଲାଉର ମଞ୍ଜି। ଶୀଘ୍ର ବିଧାୟକଙ୍କ ନାରୀଙ୍କ ସହ କେଳି ଓ ପଥର ଲୁଟ୍, ଖଣି ଲୁଟ୍ର ପର୍ଦ୍ଦାଫାଶ ହେବ ବୋଲି ସୋନାଲି କହିଛନ୍ତି। ତେବେ ସୋନାଲିଙ୍କ ଦମ୍ଭ ଦେଖି ଲାଗୁଛି ପ୍ରଶାନ୍ତ ଜଗଦ୍ଦେବ ଆଉ ଅପରାଜିତାଙ୍କ ବିରୋଧରେ କିଛି ପ୍ରମାଣ ତାଙ୍କ ହାତରେ ଲାଗିଛି ନିଶ୍ଚୟ। ଯଦି ଭାଇ ଭଉଣୀ ସତରେ କିଛି ଏଭଳି କରୁଥିବେ ତେବେ ସାଂଘାତିକ ଫସିବେ ବୋଲି କୁହାଯାଉଛି। କାରଣ ଏବେ ଦଳ ସହ ମଧ୍ୟ ଏମାନଙ୍କର ଆଉ ଭଲ ପଡୁନି ବୋଲି କୁହାଯାଉଛି। ଆଉ ଦଳରେ ନେତାଙ୍କ ସହ ଅପଡ଼ ହେବାର ମୁଖ୍ୟ କାରଣ ହେଉଛି ଖୋର୍ଦ୍ଧାରେ ଅପରାଜିତା ଆଉ ପ୍ରଶାନ୍ତ ଜଗଦ୍ଦେବଙ୍କ ଏକଚାଟିଆ ଶାସନ ବୋଲି କୁହାଯାଉଛି। ତେବେ ଦେଖାଯାଉ ସୋନାଲି କି ପ୍ରମାଣ ଦେଖାଉଛନ୍ତି ଭାଇ ଭଉଣୀଙ୍କୁ ଧରାଇବା ପାଇଁ। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।